ଛେଳି ବିକ୍ରି କରବ ଛେଳି। ଛେଳି ବିକ୍ରି କରବ ଛେଳି। ଛେଳି ବିକ୍ରି କରବ ଛେଳି। ଛେଳି ବିକ୍ରି କରବ ଛେଳି। ବିକ୍ରି କରବ ଛେଳି। ଶୀତ ଦିନେ ଛେଳି ମେମେର ମରିବ, ଆମକୁ ଦେଲେ ଲାଭ ରହିବ। ଏ ଭଞ୍ଜ ପରା, ଭଞ୍ଜ ପଲା ରେ, ଉଲା ରେ, ଉଲା ରେ, ଏ ଶଳା ମୁତ ମାରୁଥିବେ, ଉଲା ରେ। ଧର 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 ଧର, ସାଇକେଲ ଧର, ସାଇକେଲ ଧରିକି ଠିଆ ହେଇଥିବ ଏଠି, ମୁଁ ଉଠି ଆସେ ହେଲା, ସାଇକେଲ ଧରିକି ଠିଆ ହେଇଥିବୁ।
ବାବା କହିଥିଲା ମୁଁ ଖରା ବାଟରେ ଯାଉଛି, ମାମୁଁ କଥା ଛାଡ଼ି ଦେଇଛି, କେତେ ଭଇ ବାଟରେ ନେଇକି ମାମୁଁ ତ ସେଠି ମତେ କହିଛି ମୁଁ ଯାଉଛି ଖେଳରେ କାନ୍ଦି ପଡ଼ିନି।
ଶଳା ମେଚରା ଟୋକା ମୋର ମୁତକୁ ଶଳା ମତେ କହିଦେଲା, ଶଳା ସବୁ ମୁହଁ ଗୋଟା ମୋର ରୁନିଆ କରିକି ଚାଲିଗଲା। ରହ ଶଳା ମେଚରା ଟୋକା, ରହ। ରହ, ରହ। ଫିଷ୍ଟି କରମି ବେ, ତାକେ ମୁଇଁ ଫିଷ୍ଟି କରମି। ଏ ଭାଞ୍ଜେ, ଉଠେ ଉଠେ ଉଠେ। ତୁଇ ଡରିଗଲୁ ନା କିସ? ମୁଇଁ ମଜା କରୁଥିଲି ବେ। ଡରି ନାଇଁ, ମଜା କରୁଥିଲି। ଚ ଚ, ବସ ବସ, ପଥର ବସ। ଛେଳି ବିକ୍ରି କରବ ଛେଳି। ଛେଳି ବିକ୍ରି କରବ ଛେଳି। ଛେଳି ବିକ୍ରି କରବ ଛେଳି। ଛୁଆ, ଏ ରାସ୍ତାଟା କାଟ ଯାচ্ছে।
ଏଇଟା ପୁରା କଇନଗିରିକୁ ଯାଉଛି।
କଇନଗିରି କିସ ଗାଁ ବେ ସେଟା ଗୋଟେ? କଇନଗିରି, କଇନଗିରି କିସ ବେ?
ଏ ଆମେ ଜାଣି କଣ?
କଇନଗିରି, କଇନଗିରି ତ?
ହଁ।
ସେଠି କାହାର ଛେଳି ବିକ୍ରି କରିବ?
କାହାର ହାଇ ସେ ମାଉସୀ ପଚାର।
ହଁ, ମୁଁ ଯାଉଛି ଆଉ ପଚାରମି ଆଉ।
ହଁ।
ଏ ଛେଳି ବିକ୍ରି କରବ ଛେଳି। ଛେଳି ବିକ୍ରି କରବ ଛେଳି। ଛେଳି ବିକ୍ରି କରବ ଛେଳି।
ହାଣ୍ଡି ପିନ୍ଧିକି ଯିବା ଯିବା ଯେ ଆଜି ହାଟ ବାଡ଼ିଟା ଥିଲା, ପଇସା ପତ୍ର ନାହିଁ ପାଖରେ।
ମୁଁ ଜାଣିନି।
ଦେବୁ ତ?
ଇଏ ଭାଞ୍ଜେ, ସେଠି କଣ ଲୋକ ଠିଆ ହେଇଛି ନା, ସେ ଟିକେ ପଚାରି ଦବା ତ, ତମେ ଛେଳି ବିକ୍ରି କରିବ କି ନାହିଁ ତ?
ଖରା ବେଳେ କିସ ଛେଳି ବିକ୍ରି ହଉଛି?
ପଚାରିଦେବା। ହଁ ଭାଇ,
ଖରା ବେଳେ କଣ ଛେଳି ବିକ୍ରି?
ଏ ଭାଇ, ତମର ଛେଳିଟା ବିକ୍ରି କରିବ?
ଅଛି ଛେଳି, ଛୋଟିଆ ଛେଳି।
ଛୋଟିଆ ଛେଳି କିସ କରମି ମୁଇଁ, ଗୋଟେ ବୁଢୀ ପେଣ୍ଠିଟା ନେମି।
ଭାଇ, ଓହ୍ଲା ଓହ୍ଲା, ତମ କଥା ବୁଝାଯିବ।
ଆଉ ତମର ତାହେଲେ ଛେଳିଟା ବିକ୍ରି କରିବ ଆଉ।
ହଉ, ଆସ ଆସ, ବୁଲିକି ଆସ।
ଏ ଭାଞ୍ଜେ, ଲେ ଲେ, ସାଇକେଲ ଧର, ସାଇକେଲ ଧର।
ଏ ତମେ ତ ଆସ ଯେ ସେ ପିଲାଟା କାହିଁକି ନେଇକି ଆସ ପଛରେ? ଛୋଟ ପିଲାଟା ପାଠ ପଢିବା ବୟସରେ ତାକୁ ନେଇକି ଆସିଛ।
ଆରେ କିସ କରମି ସେ ତ ସେ କିସ କରମି, ସେ ତ ବାଟରେ ଯାଉଛି ତ, ବାପା ମୋ ସହିତ ପଠେଇଛି, କାଳେ ବାଟରେ ଯିବ ଆଉ।
ହଉ ହଉ, ଯାଅ, ବାଟରେ ବାଟରେ ଯାଅ। ଆସ ଆସ।
ଆସ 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 ଆସ, ଇଆଡ଼େ ଆସ, ସାଇଡକୁ ଆସ, କଥା ଅଛି। ଛେଳି କଥା କହିଥିଲ, ମୋର ଛେଳି ଗୋଟେ ଅଛି, ବୁଦା ନାହିଁ।
ପେଣ୍ଠିଟା ଅଛି ତୋର, ବୁଦା ନାହିଁ କହୁଛୁ ତ? ହଉ, ମୋର ବୁଦାଟେ ଅଛି, ବଡ଼ ବୁଦାଟେ ଅଛି। ତୋର ଯଦି କେତେ, ମୁଁ ତୋର ଛେଳିଟା ନ ଦେଖିଲେ ରେଟ୍ କେତେ କହିମି, ଜାଣିନି କେତେ ନେମି।
ପୁରା ଅଛି ପଚାର।
କେତେ ବଡ଼ ବୁଦା ଅଛି କି?
लेकिन ये साला कर क्या रहा है यहाँ पे?
ଏକାଥରେ ପିଚକାର 50 ସାରା ଛୁଆ କରିବ ମୋର ବୁଦାଟା।
କିସ କହୁଥିବେ ଛୁଆ?
ହଁ, ବଡ଼ ବୁଦାଟା ବେ। ହଉ ହଉ, ଶୁଣ, ତୋର ଯଦି ପେଣ୍ଠିଟା ଦବୁ କହୁଛୁ, ଯଦି ଗୋଟେ ଖାସି ଛୁଆ ଫୁଆ ଅଛି ମତେ ଦବୁ। ଆରେ ଡିସେମ୍ବର ଆମର ତ ବଡ଼ ଦିନରେ ଅଛି ନା, ଏ ଫିଷ୍ଟ କରି ଖାଇବି, ଝୋଳଟା ବଢ଼ିଆ ଲାଗିବ। ତୁ ବି ଆସିବା ତ ଡାକିମି, ଯିବ?
ବୁଦାଟା ତୁ ମାରିକି ଖାଉନୁ।
ଆଉ କିସ କହୁଛୁ ବେ? ମୋର ବୁଦାଟାକୁ ଯଦି ମୁଇଁ ମାରିକି ବିକିଥାନ୍ତି, ତୋର ପେଣ୍ଠିଟା କାଇଁ ନେବାକୁ କହୁଥିଲି ବେ? ତୁ କହୁଛୁ ନା ମୋର ବୁଦାଟା ମାରିକି ଖାଉଛ।
ମାମୁଁର ତ ଟାଣି ଦେଇଥିଲି, ଏଥର ଯାଉଛି ନୁକର ଟାଣି ଦେଇକି ପଳେଇବି, ବଢିଆ ମଜା ହବ।
बहुत तेज हो रहा है।
साला मैं चल चल मेरा लुंगी टक दिया।
କିସ କହୁଛୁ ବେ? କିସ କହୁଛୁ ବେ? ଏ ଶଳା ମତେ ମାରୁଛ କେବେ?
खत्म, bye bye, tata, good bye, गया।
ସାଇକେଲଟା ରଖିଦା, ସେ ଗାଁକୁ ଆସିନା ମାଡ଼।
ଆଉ ଆସିବ କାଲି କିଛି
ଆସୁ।
2 ଦିନ ପରେ।
ଏ ଶଳା, ସେଦିନ ତ ମାଡ଼ ଫାଡ଼ ଖାଇକି ଆଇନି, ଆଜି ଯାଉଛି ଟିକେ ଖାସିଟାକୁ ପୂଜା ପୂଜା କରିଦେଇକି ଯିମି। ଆଉ ଆଜିକା ବରଖାସିଟା ମିଳିବ। ଏ ଶଳା, ଯାଉଛି ଆଜି ଯିମି, ଆଉ ମୋବାଇଲଟା ରଖିଦିଅ। ଆଉ ପଛଟା ମାରିଦିଏ। ପୂଜା ସାରିଦିଏ ବେ। ତୁମର ଡିସେମ୍ବର 25ର ମଟନ ଝୋଳ, ଚିକେନ ଝୋଳ, ମଟନ ଝୋଳ, ଓହୋ, ମଟନ ଝୋଳ, ଚିକେନ ଝୋଳ। ଆଉ ମୋର ତ ପୂଜା ତ ସରିଗଲା, ମୁଁ ଯାଉଛି, ମୋର ତେଣେ କେତେ କାମ ପଡ଼ିଛି, ଗୁଡ଼ାଏ କାମ ପଡ଼ିଛି, ମୁଁ ଯାଉଛି।
ଶୁଣ ଶୁଣ ଶୁଣ, ତୋ ମାମୁଁ ଯେ କାଲି ଛେଳି ଆଣି ଦେଇଥିଲା, କେତେଟା ଛେଳି ଆଣିଛି? ମାଡ ଖାଇକି ଛେଳି ଆଣିବ କିସ ଦେଇକି ସାଇକେଲ ଛାଡ଼ି ଦେଇ ପଳେଇ ଆସିଛି।
କଣ ହେଲା? ମକରା ହେଇଥାନ୍ତେ କାଲି ଛେଳି ଆଣିଥିଲେ, ମାଡ଼ ଖାଇକି ଆସିଛି। ହଉ, ମୁଁ ଯାଇଥାନ୍ତେ, ତାକୁ ପଚାରି ଦେଇକି ଆସେ।
ହେ ତୁମର ଡିସେମ୍ବର 25ର ମଟନ ଝୋଳ, ହେ ଚିକେନ ଝୋଳ, ହେ ମଟନ ଝୋଳ, ହେ ମଟନ ଝୋଳ।
ଏ ମକରା ଭାଇ, ଠିଆ ଠିଆ ଠିଆ, ମକରା ଭାଇ ଠିଆ।
ବେ, କିସଟା ହେଲା ବେ?
ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ।
କିସଟା କହୁଛୁ କହ ବେ, ତେଣେ ମୋର ବେଳ ହେଲାନି, ମୁଁ ଯିବି ବେପାରକୁ।
ଏଇ ତୋର ଭଞ୍ଜାଟା ସେଠି କହୁଛି, ଛେଳି ଆଣି ଯାଇଥିଲୁ କାଲି, ମାଡ଼ ଫାଡ଼ ଖାଇକି ଆସିଛୁ ପରା।
ଆରେ କିସ କହିମି, ଭଞ୍ଜାଟା ମୋର ଯାଇକି ମୁଖର ଲୁଙ୍ଗିଟା ଟେକି ଦେଇକି ପଳେଇ ଆସିଲା, ମୁଇଁ ତ ମାଡ଼ ଫାଡ଼ ଖାଇକି ସାଇକେଲ ଛାଡ଼ି ଦେଇକି ପଳେଇ ଆସିଲି।
ହଉ ତାହେଲେ, ହଉ ଯା, ତାହେଲେ ତୁ ଏବେ ତୋ ବେପାରକୁ ଯା, ମୁଁ ମୋର ଘରକୁ ଯାଉଛି ଆଉ।
ହଁ, ତୁ ତ ଯା, ମୁଁ ମୋର ବେପାରକୁ ମୋର ଯାଉଛି। ଶଳା ମୋର ପଛରୁ ଡାକିଦେଲା। ହେ ପ୍ରଭୁ, ଆଜି ଛେଳିଟା ମିଳିବ କି ନା? ମିଳିଯାଉ ପ୍ରଭୁ, ମିଳିଯାଉ। ଛେଳି ବେକାର କରବାର ଛେଳି। ଛେଳି ବେକାର କରବାର ଛେଳି। ଛେଳି ବେକାର କରବାର ଛେଳି। ବେ, ତୋର ଗଞ୍ଜାଟା କେତେ ଟଙ୍କା ନବୁ ମତେ ଦେ ତବେ।
ମୋର ଗୋଟେ ବୋଲିକି ସନ୍ଧ୍ୟାଟା ମୁଁ ଲଢ଼େଇ କରତେ ନେଇଯାଉଛି, ତୋତେ ଦେଇଦେବି ନାଇଁ?
ଗଞ୍ଜାଟା କେତେ ଟଙ୍କା ନବୁ ମତେ ଦେ ବେ।
2000 ଟଙ୍କା ନେଇଥାନ୍ତି, ଦେଇ ଦେଇଥାନ୍ତି।
ଟଙ୍କା 2000 ନବୁ ଏଇ ଗଞ୍ଜାଟା? ହଉ, ଦେଖା ଦେଖା କେତେ ଓଜନ ଅଛି ତ। ହଁ, 1.5 କେଜି ଖଣ୍ଡେ ହବ। ହଉ, ରଖା ରଖା ରଖା। ର ର ର ର, ମୁଁ ପଇସାଟା କାଢ଼େ, ର, ସାଇକେଲଟା ଠିଆ କରେ।
ନେ ନେ, ଟଙ୍କା 2000 ଧର, ଆଉ ତୋର ଗଞ୍ଜାଟା ଦେ ମତେ।
ହଉ।
ବେର হবে, ବେର হবে। ଶଳା ଗଞ୍ଜାଟା ରହୁନି ବେ, ରହ, ମୋର ଗୋଟେ ମାଝିଟେ ଅଛି ବେ। ଶଳା ଖାସି ଛେଳିଟା ତ ମିଳେ ନା ନି, ଯାଉ ଗୋଟେ ଗଞ୍ଜାଟା ମିଳିଗଲା, ମୋର ମାଧି ପାଇଁ ହେଇଗଲା। ଆଉ ଡିସେମ୍ବର 25 ନଢ଼େଇ ପାଇଁ ପରଫେକ୍ଟ ମା। ଚାଲ।
ଛେଳି ଗୁଡ଼ା କେତେବେଳୁ ବାନ୍ଧା ହେଲାଣି ନାହିଁ, ସେଟା ପତ୍ର ନେଇକି ପକେଇଦେବେ, ଖାଇବ ଆଉ। କ'ଣ ହେଲା, ତେଲ ଆଣିଛ?
ଯାହା ଦେ ଜାସ୍ମିନ ତେଲ ରେଟ୍ କହିନେ ନ ସରେ। ଆମର ତିନିଟା ଛେଳି ବି ବିକି ଦିଆ ସେତିକି ପଇସା ହବନି।
ଆଉ ତାହେଲେ କ'ଣ କରିବା?
କଣ କରିବା, ଛେଳିଟା ବିକିଦେବା ଆଜି।
ହଉ ଦେଖି।
ଦେଖିବା ଯାଏ। ପୂଜା, ମୁଁ ବିଲୁ ଆସେ।
ହଁ, କଣ କୁହ?
ମୁଁ ଯାଉଛି ବିଲକୁ ବର୍ତ୍ତମାନ, ତମେ ଛେଳି ଗୁଡ଼ା ଧ୍ୟାନ ରଖିବ। ମୁଁ ଯାଇ ଖାଇତାକେ ଦେଇଦବ। ହଉ, ମୁଁ ଯାଉଛି।
ରୁହ ରୁହ, ରହିଗଲ ତୁମ, ରହିଯା, ଏଇଟା ନେଇକି ଯାଅ।
ଓହୋ, ବାଙ୍କୁ ରହିଛି। ହଉ।
ହଉ।
ହଉ, ମୁଁ ଯାଏ।
ହଉ, ଜଲ୍ଦି ପଳେଇ ଆସିବ।
ହଁ।
ଛେଳି ବିକ୍ରି କରବା ଛେଳି, ଛେଳି ବିକ୍ରି କରବା ଛେଳି।
ବିଲୁ ବିଲକୁଲ ଗଲାନି, ଛେଳି ଦିଟା ଭେ ଭେ ଗଲେନି ନାହିଁ, କାଆଡ଼େ ଗଲା କିଏ ଜାଣି, ଏତେବେଳେ କେତେବେଳେ ତାର ଆସିବ।
ଛେଳି ବିକ୍ରି କରବା ଛେଳି।
ଏଇ ତ ଛେଳି ବାଲାଟା ଆସିଲାନି ନା କ'ଣ? ଆଉ ଛେଳି ଗୁଡ଼ା ବିକି ଦେଇଥିଲେ ହେଇଥାନ୍ତା। ହଁ, ଇଏ ବି ତ ଆମର ଘର ନାହିଁ। ଦେଖେ ଛେଳି ବାଲାଟା ଆଇଲାଣି, ଦେଖେ ଛେଳି ବାଲାକୁ ଡାକେ, କ'ଣ ହଉଛି। ଓ ଛେଳି ବାଲା ଭାଇ, ଛେଳି ବାଲା ଭାଇ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଓହୋ ବୌଦି, କିସ ହେଇଛି ତମର? ଛେଳି ଦବ ନା କିସ?
ହଁ, ଆମର ଛେଳି ଦିଟା ଦେଇ ଦେଇଥାନ୍ତେ କହୁଥିଲେ ଆଉ।
ଆ ବୌଦି, ତମର ଛେଳିଟା କାଇଁ କାଇଁ କାଇଁ?
ଏଇ ଆମର ଦିଟା ବଡ଼ ଛେଳି ଆଉ ଗୋଟେ ଛୁଆଟେ ଆଉ।
ଏଇଠି ବାନ୍ଧା ହେଇଛି ନା? ହଉ, ଆଉ ରେଟ୍ ରାଟ୍ କେତେ କିସ କହୁଛ?
ସବୁବେଳେ ସେଇ ଖେଳ, ପିଲାଟା ନଷ୍ଟ ହେଇଗଲାଣି। ଅଙ୍କଲ ଲାଗିନି ଚେୟାର ଆଣିକି ଦେଲୁ।
ବୋଉ, ମୁଁ ପଳେଇଲି ଖେଳିତେ।
ହଉ ଯା, ଜଲ୍ଦି ଆସିବୁ।
ହଉ।
ହଉ, ତୁମ ଉପରକୁ ଆସିକି ବସ।
ଉପରେ ଯାଇକି ଟିକେ ବସୁଛି ଆଉ।
ହଉ, ବସ ଏଇଠି ଆଉ।
ଛେଳିଟା ରେଟ୍ କେତେ?
ଯାହା 10,000 ଟଙ୍କା ଦବ ଆଉ।
ଆଉ ମୁଁ ତିନିଟା ଯାକ ନେଇଯିବି ଆଉ। ହଉ, ପଇସାଟା ରଖ ରଖ ରଖ।
ହଉ।
ମୁଁ ସାଇକେଲ ଝୁଲାଟା ମୋର କାଢି ଆଣିଛି, ଆଉ ମୁଁ ପଟିଟାକୁ ପୁରିକି ନେଇଯିବି, ଦିଟାକୁ ଯୋଡ଼ିଶ ନେଇଯିବି ଆଉ।
ହଉ।
ଶଳା ମୋର ଛେଳି ମିଳିଗଲା ମଟନ ଝୋଳ ପାଇଁ ଡିସେମ୍ବର 25ରେ ଗୋଟେ ଟିକେ ଚାଖଣାଟା ବାଜିବ ପାଟିରେ। ହେଇଗଲା ଆବେ ଆବେ ପାଟି କର ଟିକେ। ମୋର ତ ପୁରା ଚାଖଣା ଚାଲିବ ପୁଣି ମାସେ ଖଣ୍ଡେ ଆଉ। ଚାଲ ଚାଲ ମୋ ଧନ ଚାଲ।
हे प्रभु,
ଛେଳି ବିକ୍ରି କରିବା ଛେଳି।
जगन्नाथ प्रेमानंद, ये क्या हुआ? गलाव में पानी आ गया।
କଣ ସରିଗଲା, ଆଉ ଏଇଟା ଶାନ୍ତି ଗୋଟେ ନିଶ୍ୱାସ ମାରିବି ଜଣା ପଡୁଛି। ହଉ ଯାଏ। ଦେଖ କଣ ତମେ ସଜ ହଉଛ, ଭଲ ଲାଗୁଛ। ଓ ଗୁଲୁ, ଖେଳ ଜମିବ।
ତୁ ତ ଯେତେ ବୁଢା ହଉଛୁ, ତୁ ତ ସେତେ ଗୋଲୁ ଆହୁରି ବାହାରୁଛି।
ହଉ ଯା ହେଲା ହେଲା, ତୁ ଯାଇକି ପାଣିଟା ଆଣ ତ, ମୁଁ ପାଣିଟା ପିଇମି।
ଯାଉଛି ପାଣି ଗ୍ଲାସଟା ନେଇକି ଆସେ ଆଉ।
ମୁଁ ଟିକେ ବସି ପଡେ ଆଉ, କେତେ କଷ୍ଟ ହେଲାନି। ବେ, ଛେଳି କାହିଁ? କଣ ମାଇକିନା, ମୋ ଛେଳି କାହିଁ?
ଓହୋ, କଣ ହେଲା? ପାଣି ନେଲ, ପିଅ।
ମୋ ପାଣି ଦ ଏଇଠି। ତୁ ମତେ ପଚାରୁଛୁ ଯେତେବେଳେ, ଛେଳି କାହିଁ ମୋର?
ଆରେ ଛେଳି ବେପାରୀ ପୁରା ଆସିଥିଲା, ଛେଳିଟାକୁ ବିକ୍ରି କରିଦେଲି।
କେତେ ଟଙ୍କା ବିକିଲୁ ତୁ?
ଆରେ 10,000 ଟଙ୍କା ନେଇଛି।
10,000? ଦେଖ।
ହେଇ ନେଲୁ 10,000 ଟଙ୍କା, ଯା ଶୀଘ୍ର ଜାସ୍ମିନ ତେଲ ନେଇକି ଆସିବୁ।
ହଉ, ମୁଁ ଯାଉଛି।
ହଉ ଯାଉ ଶୀଘ୍ର।
ଜାସ୍ମିନ ତେଲ ତୁ କିସ କରିବୁ କି?
ଜାସ୍ମିନ ତେଲ ବାଳରେ ମାରିବୁ ପରା।
ହଁ, 200 ଟଙ୍କା ମୋର ହବ। ହଁ, ଯାଏ।